କେତେ ଗ୍ୟାସ୍ ଅଛି, ଆସନ୍ତୁ ଆଜି ଆମେ ସହଜ ଉପାୟ ଜାଣିବା, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କ ସିଲିଣ୍ଡରରେ କେତେ ଗ୍ୟାସ୍ ରହିଛି ଆଉ କେବେ ଗ୍ୟାସ୍ ସରିବ। ତା ସହିତ ଆମେ ସିଲିଣ୍ଡରର ଏକ୍ସପାୟରି ଡେଟ୍ କିପରି ଜାଣିପାରିବା, ସେଟା ମଧ୍ୟ ଆମେ ଆଜି ଦେଖିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସାଧାରଣତଃ ରୋଷେଇ ପାଇଁ ଆମର ଗ୍ୟାସ୍ ବ୍ୟବହୃତ ହୁଏ। ଅନ୍ୟ ଜାଳ ତୁଳନାରେ ଗ୍ୟାସ୍ରେ ରାନ୍ଧିବା ବହୁତ ହି ସହଜ, କିନ୍ତୁ ବହୁତ ଥର ଆମେ ଗ୍ୟାସ୍ରେ ରୋଷେଇ କଲାବେଳେ ଗ୍ୟାସ୍ ଆମର ସରିଯାଇଥାଏ, ଯାହାଫଳରେ କି ରୋଷେଇ ଘରର ବହୁତ ହି କାମ ଆମର ରହିଯାଇଥାଏ ଆଉ ବହୁତ ହି ଟେନସନ୍ ଲାଗିଥାଏ। କିଛି ଲୋକ ଜାଣିପାରନ୍ତିନି, ଗ୍ୟାସ୍ ଠିକ୍ ଟାଇମ୍ରେ ସରିଯାଏ ଆଉ ବହୁତ ହି ଟେନସନ୍ ଆପଣଙ୍କୁ ଦେଇଥାଏ। କିଛି ଲୋକ ଅଛନ୍ତି, ଗ୍ୟାସ୍ର କଲର୍ ଦେଖିକି ବି ଜାଣିପାରନ୍ତି। ଗ୍ୟାସ୍ର କଲର୍ ଯଦି ହଳଦିଆ ହେଇଯାଇଥାଏ, ତା'ର ଫ୍ଲେମ୍ କଲର୍, ତାହେଲେ ଜାଣନ୍ତି ଯେ ଗ୍ୟାସ୍ ସରିଯିବ। ସେଥିପାଇଁ ଆଗୁଆ ସଜାଗ। କିଛି ଲୋକ ଅଛନ୍ତି, ଗ୍ୟାସ୍କୁ ହଲେଇକି ମଧ୍ୟ ଜାଣିପାରନ୍ତି କେତେ ଗ୍ୟାସ୍ ବଳକା ରହିଛି। ତାହେଲେ ଚାଲନ୍ତୁ, ଆଜି ମୁଁ ଗୋଟେ ପଦ୍ଧତି ଆପଣଙ୍କୁ ଜଣାଇ ଦେଉଛି, କିପରି ଆପଣଙ୍କର ଗ୍ୟାସ୍ କେତେ ରହିଛି ଆଉ ଗ୍ୟାସ୍ର ଲାଷ୍ଟ ଏକ୍ସପାୟରି ଡେଟ୍ କିପରି ଜାଣିବେ। ଆସନ୍ତୁ ସହଜରେ ଜାଣିପାରିବେ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଗୋଟେ ଓଦା କପଡ଼ା ନେଇଯିବେ। ଓଦା କପଡ଼ାକୁ ଭଲ ଭାବେ ଧୋଇଦେବେ, ଧୋଇକି ଚିପୁଡ଼ି ଦେବେ। ତାପରେ ସମ୍ପୂର୍ଣ୍ଣ ରୂପେ ଓଦା କପଡ଼ାକୁ ସିଲିଣ୍ଡର ଉପରେ ଢାଙ୍କିଦେବେ, ନହେଲେ ଆପଣ ଓଦା କପଡ଼ାରେ ତାକୁ ପୋଛି ଆଣିବେ। ତାପରେ କିଛି ସମୟ ଆପଣମାନେ ଛାଡ଼ିଦେବେ। ତାପରେ ଆପଣମାନେ ଦେଖିବେ, କେତେକ ସ୍ଥାନରେ ଓଦା ଅଛି ଆଉ କେତେକ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ଶୁଖିଯାଇଛି। ଏଇଥିରୁ ଜଣାପଡ଼ିବ ଯେ ଯେଉଁ ଜାଗାରେ ଆମର ଓଦା ଦେଖାଯାଉନାହିଁ, ସେଇଥିରେ ଗ୍ୟାସ୍ ଅଛି। ବାସ୍ତବରେ ଯେଉଁଥିରେ ସିଲିଣ୍ଡର ଗ୍ୟାସ୍ ଥାଏ, ସେଠାରେ ପାଣି ଶୁଖିବା ପାଇଁ ଅଧିକ ସମୟ ଲାଗିଥାଏ। ସିଲିଣ୍ଡରରେ ଥିବା ଖାଲି ସ୍ଥାନ ଅନ୍ୟମାନଙ୍କ ତୁଳନାରେ ଗରମ ଥାଏ, ତେଣୁ ଜଳ ଶୀଘ୍ର ଶୁଖିଯାଏ। ଏପରି ପରିସ୍ଥିତିରେ ଆପଣ ସିଲିଣ୍ଡରରେ କେତେ ପରିମାଣର ଗ୍ୟାସ୍ ଅଛି, ଆପଣମାନେ ଗୋଟେ ମିନିଟରେ ଜାଣିପାରିବେ। ତାହେଲେ ଏବେ ଚାଲନ୍ତୁ, ଗ୍ୟାସ୍ ସିଲିଣ୍ଡରର ସମାପ୍ତି ତାରିଖ କିପରି ଜାଣିବେ, ସେଇଟା ଆମେ ଜାଣିବା। ବହୁତ ଲୋକ ଅଛନ୍ତି, ସେମାନେ ଜାଣିନଥାନ୍ତି କି ଗ୍ୟାସ୍ ସିଲିଣ୍ଡରର ମଧ୍ୟ ଏକ୍ସପାୟରି ଡେଟ୍ ଅଛି ବୋଲି। ତାହେଲେ ଚାଲନ୍ତୁ, କିପରି ତାହା ଜାଣିପାରିବା, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଆପଣମାନେ ଜାଣିଥିବେ, ଗ୍ୟାସ୍ ସିଲିଣ୍ଡରର ଉପରି ଭାଗରେ ତିନୋଟି ଷ୍ଟ୍ରାଇପ୍ ଅଛି। ସେଥିମଧ୍ୟରୁ ଗୋଟିଏରେ ସଂଖ୍ୟା ଲେଖାଯାଇଥାଏ, ଯେମିତିକି ଏ, ତାପରେ ଗୋଟେ ସଂଖ୍ୟା ଥିବ, ସେଇ ଟାଇପ୍ର ଲେଖା ହେଇଥାଏ। ଏହି ସଂଖ୍ୟା ଗୁଡ଼ିକୁ ଦେଖି ଆପଣମାନେ ସିଲିଣ୍ଡରର ସମାପ୍ତି ତାରିଖ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କ ସିଲିଣ୍ଡରରେ ଏ ଲେଖା ହେଇଥାଏ, ତାହେଲେ ଆପଣମାନେ ଜାଣିବେ ଯେ ଏହା ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଆପଣଙ୍କର ଡେଟ୍ ଅଛି। ଯଦି ଆପଣଙ୍କର ବି ଲେଖା ହେଇଥାଏ, ତାହେଲେ ସେଟା ଏପ୍ରିଲରୁ ଜୁନ୍ ମାସ ଯାଏଁ ତା'ର ଡେଟ୍ ଅଛି। ଯଦି ଆପଣଙ୍କର ସି ଲେଖା ହେଇଥାଏ, ତାହେଲେ ସେଟା ଜୁଲାଇରୁ ସେପ୍ଟେମ୍ବରରେ ଡେଟ୍ ଅଛି। ତାପରେ ଏହା ବ୍ୟତୀତ ଯଦି ଆପଣଙ୍କର ଡି ଲେଖା ହୋଇଥାଏ, ତେବେ ଏହା ଅକ୍ଟୋବରରୁ ଡିସେମ୍ବର ମାସକୁ ଆପଣଙ୍କର ସୂଚେଇଥାଏ। ତାପରେ ଆମେ ଜାଣିବା ଯେ ଏହି ଅକ୍ଷର ସାମ୍ନାରେ ଗୋଟେ ଗୋଟେ ସଂଖ୍ୟା ଆପଣଙ୍କର ଲେଖା ହେଇଛି। ବାସ୍ତବରେ ସେ ସଂଖ୍ୟା ଗୁଡ଼ିକ ସିଲିଣ୍ଡରର ସମାପ୍ତି ବର୍ଷକୁ ଆପଣଙ୍କର ସୂଚାଇଥାଏ। ଏଇଥିରୁ ଆପଣ ଜାଣିପାରିବେ କେଉଁ ବର୍ଷ ୟାର ଏକ୍ସପାୟରି ଡେଟ୍ ଅଛି। ଉଦାହରଣ ସ୍ୱରୂପ, ଆପଣଙ୍କର A28 ଯେଉଁଠି ରହିବ, ତାହେଲେ ଏହା ଜାନୁଆରୀରୁ ମାର୍ଚ୍ଚ ଭିତରେ ଆପଣଙ୍କର 28 ମସିହାରେ ୟାର ଏକ୍ସପାୟରି ଡେଟ୍ ସରିବ। ଏହି ଟାଇପ୍ର ଆପଣମାନେ ଜାଣିପାରିବେ ଆପଣଙ୍କ ସିଲିଣ୍ଡରର ଏକ୍ସପାୟରି ଡେଟ୍ କେବେ ସରୁଛି। ତାହେଲେ ଏଇ ଟାଇପ୍ର ଚେକ୍ କରନ୍ତୁ ଆଉ ନିଜେ ସୁରକ୍ଷିତ ରୁହନ୍ତୁ ଆଉ ଆପଣଙ୍କ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ତାହେଲେ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ତାହେଲେ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଆଉ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।